ଆଜି ଆମର ହୋଟେଲ ସୁତୃପ୍ତିରେ ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରଙ୍କର ଅଫିସିଆଲ ଭିଜିଟ୍ର ପ୍ରୋଗ୍ରାମ ରହିଛି। ସେଇ ଫଙ୍କସନ୍ଟା ଆମର ଆଜି ଏଠି ହେଉଛି। ଏଣ୍ଟାୟାର ଲାୟନିଷ୍ଟିକ୍ ଇୟର୍ର ଯାହା କାର୍ଯ୍ୟକଳାପ ଆମର ଇଣ୍ଟରନ୍ୟାସନାଲ୍ ଲାୟନ୍ସର ଗାଇଡ଼ଲାଇନ୍ ଅନୁସାରେ ଯାହା ରହିଛି, ଆଟଲିଷ୍ଟ ଆମର ମିନିମମ୍ ଯେଉଁ ଆଠଟା ମେଜର ଆକ୍ଟିଭିଟିଜ୍ ରହିଛି, ଆମେ ସେଗୁଡ଼ାକ କେମିତି କରିଛୁ, କ'ଣ କରିଛୁ ଏବଂ କେତେ ସକ୍ସେସଫୁଲ୍ ହେଇଛୁ, ତା'ର ଇଭାଲୁଏସନ୍ ଆଜି ଆମର ଅନରେବଲ୍ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ସେଇଟା ଜିନିଷଟାକୁ ଆଜି ଇଭାଲୁଏଟ୍ କରିବେ। ତେଣୁ ଆମେ ଲାୟନ୍ସ କ୍ଲବ୍ର ଯାହା ଭୁବନେଶ୍ୱର ଲାୟନ୍ସ କ୍ଲବ୍ ନେତାଜୀର ଯେତେ ମେମ୍ବର୍ସ ସବୁ ରହିଛନ୍ତି, ଆମେ 31 ମେମ୍ବର୍ସ ରହିଛୁ। ମୁଁ ଏବେ ଅଛି, ଚଳିତ ବର୍ଷର ପ୍ରେସିଡେଣ୍ଟ ଅଛି। ତେଣୁ ଆମର ଯାହା ଆକ୍ଟିଭିଟିଜ୍ ଅଛି, ଯେମିତିକି ଆପଣ ପ୍ରଥମେ ଆମର ଏନଭାୟରମେଣ୍ଟର ରହୁଛି, ଡାଇବେଟିସ୍ ଆୱାରନେସ୍ର ରହୁଛି, ହେଲ୍ଥ କ୍ୟାମ୍ପର ରହୁଛି, ଚାଇଲ୍ଡ କ୍ୟାନ୍ସର ରହୁଛି, ଫିଡ୍ ଦି ହଙ୍ଗର କାର୍ଯ୍ୟକ୍ରମ ଆମେ କରୁଛୁ, ଏଇସବୁ। ତାପରେ ଆଇ ଟେଷ୍ଟର ଆମେ ରଖୁଛୁ। ଏ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହୁଛି। ହ୍ୟୁମାନିଟାରିଆନ୍ ଗ୍ରାଉଣ୍ଡରେ ଆମେ ବିଭିନ୍ନ ପ୍ରକାର ସହରତଳି ଅଞ୍ଚଳର ଲୋକମାନଙ୍କୁ କମ୍ବଳ, ମଶାରୀ ଏବଂ ତାଙ୍କୁ କ୍ଲଦିଂ ଇତ୍ୟାଦି ବଣ୍ଟା ହେଉଛି। ପ୍ଲାଣ୍ଟେସନ୍ କରାହେଉଛି। ଆମର ଏଥରକ ପାଞ୍ଚଟା ସାତଟା ଜାଗାରେ ପ୍ଲାଣ୍ଟେସନ୍ କରିଛୁ। ମେଗା ହେଲ୍ଥ କ୍ୟାମ୍ପ କରାହେଇଛି, ଯେଉଁଥିରେ କି ଆମର ମାନ୍ୟବର ଭୁବନେଶ୍ୱର ଉତ୍ତର ବିଧାୟକ ତାକୁ ଇନାଗୁରେଟ୍ କରିଥିଲେ ଏବଂ ଆମର ଯିଏ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଛନ୍ତି, ଲାୟନ ଡକ୍ଟର ହେମନ୍ତ କୁମାର ଖୁଣ୍ଟିଆ, ସିଏ ମଧ୍ୟ ଆମର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ଆମକୁ ଉତ୍ସାହିତ କରିଛନ୍ତି। ତେଣୁ ଆଜି ଆମର ଇଭାଲୁଏସନ୍ ରହୁଛି। ଏଇଟା ଗୋଟେ ଲାୟନିଷ୍ଟିକ୍ ଇୟର୍ର ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରଙ୍କର ହେଉଛି ଭିଜିଟ୍, ଅଫିସିଆଲ ଭିଜିଟ୍ ଆମେ କହୁ। ଆମର କ'ଣ କାର୍ଯ୍ୟକଳାପ ରହିଛି, ଆମେ କେମିତି ଫଙ୍କସନ୍ କରିଛୁ। ଗତ ବର୍ଷ ଆମେ ଉନ୍ନତମାନର କରିଥିଲୁ, ଯେଉଁଥିରେ କି ଆମେ କ୍ଲବ୍ ଏକ୍ସେଲେନ୍ସ ଆୱାର୍ଡ଼ ପାଇଥିଲୁ। ଆମର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ମଧ୍ୟ ଡାଇମଣ୍ଡ ପ୍ରେସିଡେଣ୍ଟ ସେକ୍ରେଟାରୀ ଆୱାର୍ଡ଼ ପାଇଥିଲେ। ସୋ ଆମେ ଅତି ଶୃଙ୍ଖଳିତ, ସୁନ୍ଦର ଏବଂ ବହୁତ ବନ୍ଦୋବସ୍ତ ସ୍ଥିତିରେ ଏଇସବୁ କାର୍ଯ୍ୟକ୍ରମ କରୁଛୁ। ତେଣୁ ଆଜି ଏଇ ଫଙ୍କସନ୍ଟା ହେଉଛି। ତେଣୁ ଏଥିରେ ଆମର ଆଜି ଯେଉଁମାନେ ମଧ୍ୟ ନୂଆ ମେମ୍ବର୍ସ ମାନେ ଆସୁଛନ୍ତି, ଆମର ଲାୟନ୍ସ କ୍ଲବ୍ ଭୁବନେଶ୍ୱର ନେତାଜୀରେ ଯେଉଁମାନେ ଆମକୁ ମେମ୍ବରସିପ୍ ଏବେ ନୂଆ ନେଇଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଆମେ ଇଣ୍ଡକ୍ସନ୍ କରାଯିବ। ସେମାନେ ଲାୟନିଜିମ୍ ବିଷୟରେ ଜାଣିବେ ଏବଂ ଆମର ସଦସ୍ୟତା ଗ୍ରହଣ କରିବେ। ସେମାନେ ମଧ୍ୟ ଏଇ ପୁଣି ତାଙ୍କର ନିଜର ସେବା ମନୋଭାବରେ ଉତ୍ସର୍ଗୀକୃତ ରହିବେ। ବର୍ତ୍ତମାନ ଆମେ 3 ବର୍ଷ ହେଇଗଲାଣି। ଆମର ଏଇ 17 ଫେବୃଆରୀ 2023ରେ ଆମର ଲାୟନ୍ସ କ୍ଲବ୍ ଏଇ ନେତାଜୀ ଆରମ୍ଭ ହେଇଥିଲା। 3 ବର୍ଷ ଭିତରେ ଆମେ ଲାୟନ୍ସ ଇଣ୍ଟରନ୍ୟାସନାଲକୁ ମେଜର ଡୋନେସନ୍ ବି ଦେଇସାରିଲୁଣି। ଅଲମୋଷ୍ଟ $2,000 ଆମେ ଦେଇଛୁ। ଏବେ ମଧ୍ୟ ଆମେ ଲାୟନ୍ସ ଭବନ ତିଆରି କରିବା ପାଇଁକି ଆମର ଚାଲିଛି। ଆମର ଯିଏ ଅଛନ୍ତି ସେକେଣ୍ଡ ଭାଇସ୍ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର, ଆମର ଇଞ୍ଜିନିୟର ଲଳିତେନ୍ଦୁ ଶତପଥୀ, ସେ ତା ଚାର୍ଜରେ ଅଛନ୍ତି। ସେଗୁଡ଼ା ବହୁତ ଜୋରସୋରରେ ତିଆରି ଚାଲିଛି। ଆମେ ମଧ୍ୟ ସେଥିପାଇଁକି ଡୋନେସନ୍ ଦେଇଛୁ। ତେଣୁ ଅଲମୋଷ୍ଟ 3 ବର୍ଷ ଭିତରେ ଆମେ ସଫଳତାର ଶିଖରରେ ପହଞ୍ଚିଛୁ।
ଆଜି ଆମର ଡିଜି ଭିଜିଟ୍ ଡେ ବା district governor visit to this club, ଆମର ଯେଉଁ ଅଛି ନେତାଜୀ କ୍ଲବ୍, ଲାୟନ୍ସ କ୍ଲବ୍ ଭୁବନେଶ୍ୱର ନେତାଜୀ। ଏଇ ଯେଉଁ ଡିଜି ଭିଜିଟ୍ଟା ଖାଲି ନେତାଜୀ ପାଇଁ ନୁହେଁ, ସବୁ କ୍ଲବ୍କୁ ଡିଜି ଭିଜିଟ୍ ଅଛି। ଏଇଟା ପରମ୍ପରା, ସବୁ ବର୍ଷ ନିଶ୍ଚିତ ଭାବରେ ହେବ। ସେମାନେ ଆମକୁ ଇନଭାଇଟ୍ କରିବେ, ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରକୁ ଇନଭାଇଟ୍ କରିବେ, ସ୍ୱତଃପ୍ରବୃତ୍ତ ଭାବରେ ଫର୍ମାଲିଟି ଅନୁଯାୟୀ ଆମେ ରିସିଭ୍ କରିବେ, ରିସିଭ୍ ବ୍ରେକଫାଷ୍ଟ ଦେବେ। ତାପରେ ଆମେ ଯେଉଁ ସର୍ଭିସ୍ ପ୍ରୋଜେକ୍ଟ ତାଙ୍କର ଯାହା ହେଉଛି, ଆମେ ଭିଜିଟ୍ କରିବୁ। ତାପରେ ଭିଜିଟ୍ କରି ସାରିଲା ପରେ ଗୋଟେ ଲଞ୍ଚ ହେବ। ଲଞ୍ଚ ପରେ ପୁଣି ଆସିକି ଏଠି ବର୍ତ୍ତମାନ ଜେନେରାଲ ବଡି ମିଟିଂ ହେବ। ଭୁବନେଶ୍ୱରରେ ଆମର ଯେଉଁ ଡିଷ୍ଟ୍ରିକ୍ଟଟା ବର୍ତ୍ତମାନ ଖୋର୍ଦ୍ଧା ଠାରୁ ମାଲକାନଗିରି ପର୍ଯ୍ୟନ୍ତ ଅଛି। ଆମର 50ଟା ଡିଷ୍ଟ୍ରିକ୍ଟ ଅଛି, ସରି, କ୍ଲବ୍ ଅଛି। 50ଟା କ୍ଲବ୍ ନେଇ ଡିଷ୍ଟ୍ରିକ୍ଟଟା ହେଇଛି। ପ୍ରତି କ୍ଲବ୍ ଏଇଭଳି ଭାବରେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଇନଭାଇଟ୍ କରିବେ। ସେଇଟା ହେଉଛି official visit of the district governor. Invite କରିବେ। ଏଠି ଏମାନେ ତାଙ୍କ କାପାବିଲିଟି ଅନୁଯାୟୀ ପ୍ରତି କ୍ଲବ୍ କାପାବିଲିଟି, ନାଇବରିଂ କ୍ଲବ୍କୁ ଇନଭାଇଟ୍ କରିବେ। ସେମାନେ ସବୁ ଆସିବେ। ସେମାନେ ଆସିଲେ କ'ଣ ହେବେ? ସେମାନେ ଇନ୍ସପାୟାର ହେବେ। ଇଏ କ'ଣ କାମ କରିଛନ୍ତି, ଇଏ ଯେଉଁଭଳି ଷ୍ଟାଟସ୍ରେ କାମ କରୁଛନ୍ତି, ତାଠୁ ହୁଏତ ଅଧିକା କରିବା ପାଇଁ ସେମାନେ ପ୍ରତିଜ୍ଞାବଦ୍ଧ ହେବେ।
ଆମର ବିଭିନ୍ନ ପ୍ରକାର ରିଚୁଆଲ୍ସ ଥାଏ, ସେରିମନିଜ୍। ଆମେ ତ ଆପଣମାନେ ଜାଣିଥିବେ, we are the largest service organization in the world, nearly 1.4 million members in 210 different countries. So ଆମର ଯାହା ସର୍ଭିସ୍ ଆକ୍ଟିଭିଟି ହୁଏ, ଆପାର୍ଟ ଫ୍ରମ୍ that ଆମର କିଛି ରିଚୁଆଲ୍ସ, ରିଚୁଆଲିଷ୍ଟିକ୍ ଫଙ୍କସନ୍ ବି ଆମର ଥାଏ। ସୋ ଆଜି ସେମିତି ଆମେ ସବୁ ଚାର୍ଟର ଡେ ସେଲିବ୍ରେସନ୍, ମାନେ ବର୍ଥଡେ ସେଲିବ୍ରେସନ୍, ପ୍ରତ୍ୟେକ ବର୍ଷ ନୂଆ ଟିମ୍ର ଇନଷ୍ଟଲେସନ୍ ଫଙ୍କସନ୍, ନୂଆ ମେମ୍ବର ଆସିଲେ ତାଙ୍କୁ ଫର୍ମାଲି ଇଣ୍ଡକ୍ଟ କରାଯାଏ। ସୋ ଆଉ ଗୋଟେ ହେଉଛି ଡିଜି ଭିଜିଟ୍। ପ୍ରତ୍ୟେକ ବର୍ଷ ଡିଷ୍ଟ୍ରିକ୍ଟର ଯେଉଁ ଗଭର୍ଣ୍ଣର ଥାନ୍ତି, ସେ ସବୁ କ୍ଲବକୁ ଯାଇକି ସେ କ୍ଲବକୁ ଇନ୍ସପେକ୍ଟ କରନ୍ତି, ତାଙ୍କର ରେକର୍ଡ଼ସ୍, କ'ଣ କ'ଣ ସର୍ଭିସ୍ କରିଛନ୍ତି, ପ୍ଲସ୍ ଆକାଉଣ୍ଟ, ଏଗୁଡ଼ା ସବୁ ଚେକ୍ କରନ୍ତି ଆଣ୍ଡ ସେ ଗୋଟେ ଫଙ୍କସନ୍ ହୁଏ। ସୋ ଆଜିର function, Netaji Club is a very new club, ଏଇଟା ତାଙ୍କର ଥାର୍ଡ଼ ଇୟର୍ ଚାଲିଛି। ଆଜି ତାଙ୍କର ଇଣ୍ଡକ୍ସନ୍, କିଛି ନୂଆ ମେମ୍ବର ଇଣ୍ଡକ୍ସନ୍ ହେବେ ଏବଂ ଡିଜି ଆଜି ଦିନ ଯାକ ତାଙ୍କ ସାଙ୍ଗରେ ଥିଲେ, ସର୍ଭିସ୍ ଆକ୍ଟିଭିଟିରେ ପାର୍ଟିସିପେଟ୍ କରିଥିଲେ। ବର୍ତ୍ତମାନ ଏଇ ଫଙ୍କସନ୍ରେ ଇଣ୍ଡକ୍ସନ୍ ହେବ ଏବଂ ଚାର୍ଟର ନାଇଟ୍ ସେଲିବ୍ରେସନ୍ ବି ହେବ ଆଉ ଡିଜି ଭିଜିଟ୍ ଯେଉଁ ଫର୍ମାଲିଟିଟା ଅଛି, ସେଇଟା ବି ହେବ। ଆମର ସିଷ୍ଟମଟା ହେଲା, it's a international club, so ସେଗୁଡ଼ାକ ସବୁ ଛୋଟ ଛୋଟ ୟୁନିଟ୍ କରାହେଇଛି। ସବୁଠୁ ଛୋଟ ୟୁନିଟ୍ ହେଲା ଗୋଟେ କ୍ଲବ୍। କିଛି କ୍ଲବ୍ ମିଶିକିରି ଗୋଟେ ଡିଷ୍ଟ୍ରିକ୍ଟ ହୁଏ। ଆମର ଯେଉଁ ଡିଷ୍ଟ୍ରିକ୍ଟ 322C4, this constitutes nine revenue districts. ଆମର ଭୁବନେଶ୍ୱରରୁ ମାଲକାନଗିରି ଯାକେ। ଓଡ଼ିଶା ଆଗରୁ ଗୋଟିଏ ଲାୟନ୍ସ ଡିଷ୍ଟ୍ରିକ୍ଟ ଥିଲା, କିନ୍ତୁ ଏରିଆ ବହୁତ ବଡ଼ ହେଲାରୁ ଜଣେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର କଭର କରିବା ଡିଫିକଲ୍ଟ ହେଲା। ସେଥିପାଇଁ ଏଇଟା ତିନି ଭାଗ କରାଗଲା, C2, C4, C5। C5 ହେଲା ଭୁବନେଶ୍ୱରରୁ ଉପରକୁ ବାଲେଶ୍ୱର, C2 ହେଲା ୱେଷ୍ଟର୍ଣ୍ଣ ଓଡ଼ିଶା, ଆଉ ଆମର ଯେଉଁ ଡିଷ୍ଟ୍ରିକ୍ଟ C4, ଏଇଠୁ ନେଇକି ମାଲକାନଗିରି, ପୁରୀ ସବୁ ମିଶେଇକି ଆମର ଡିଷ୍ଟ୍ରିକ୍ଟ। ଏଇ କିଛି ଡିଷ୍ଟ୍ରିକ୍ଟ ମିଶିକିରି ଗୋଟେ ମଲ୍ଟିପୁଲ୍ ଡିଷ୍ଟ୍ରିକ୍ଟ, ଇଷ୍ଟ ଜୋନ୍ ଧରନ୍ତୁ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ, ଆସାମ, ଭୁଟାନ ବି ଆମ ମଲ୍ଟିପୁଲରେ ଅଛି। ଆଣ୍ଡ ଆମର ଯେଉଁ ସେଭେନ୍ ସିଷ୍ଟର୍ସ ଅଛନ୍ତି, ମଣିପୁର, ମେଘାଳୟ, ସେମାନେ ସବୁ, ସେ ହେଉଛି ଗୋଟେ ମଲ୍ଟିପୁଲ୍। ସେ ମଲ୍ଟିପୁଲ୍, କିଛି ମଲ୍ଟିପୁଲ୍ ମିଶିକିରି ଗୋଟେ ଏରିଆ ୱାଇଜ୍ ଇସାମେ ବୋଲି କହନ୍ତି, ଗୋଟେ ଆଫ୍ରିକା, ଗୋଟେ ହେଲା ଆମର ଏସିଆ, ତାପରେ ନର୍ଥ ଆମେରିକା, ଏମିତି ସବୁ ହେଇକି ୟୁରୋପ ହେଇକି ଛଅଟା ଏରିଆ ଅଛି। ସବୁ ମିଶିକିରି ହେଲା ଲାୟନ୍ସ ଇଣ୍ଟରନ୍ୟାସନାଲ୍, ଯାହାର ହେଡ଼କ୍ୱାର୍ଟର ହେଲା ଶିକାଗୋରେ।
ବର୍ତ୍ତମାନ ଆମେ 3 ବର୍ଷ ହେଇଗଲାଣି। ଆମର ଏଇ 17 ଫେବୃଆରୀ 2023ରେ ଆମର ଲାୟନ୍ସ କ୍ଲବ୍ ଏଇ ନେତାଜୀ ଆରମ୍ଭ ହେଇଥିଲା। 3 ବର୍ଷ ଭିତରେ ଆମେ ଲାୟନ୍ସ ଇଣ୍ଟରନ୍ୟାସନାଲକୁ ମେଜର ଡୋନେସନ୍ ବି ଦେଇସାରିଲୁଣି। ଅଲମୋଷ୍ଟ $2,000 ଆମେ ଦେଇଛୁ। ଏବେ ମଧ୍ୟ ଆମେ ଲାୟନ୍ସ ଭବନ ତିଆରି କରିବା ପାଇଁକି ଆମର ଚାଲିଛି। ଆମର ଯିଏ ଅଛନ୍ତି ସେକେଣ୍ଡ ଭାଇସ୍ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର, ଆମର ଇଞ୍ଜିନିୟର ଲଳିତେନ୍ଦୁ ଶତପଥୀ, ସେ ତା ଚାର୍ଜରେ ଅଛନ୍ତି। ସେଗୁଡ଼ା ବହୁତ ଜୋରସୋରରେ ତିଆରି ଚାଲିଛି। ଆମେ ମଧ୍ୟ ସେଥିପାଇଁକି ଡୋନେସନ୍ ଦେଇଛୁ। ତେଣୁ ଅଲମୋଷ୍ଟ 3 ବର୍ଷ ଭିତରେ ଆମେ ସଫଳତାର ଶିଖରରେ ପହଞ୍ଚିଛୁ। ଯଦିଓ ଆପଣମାନେ ରୋଟାରୀ କ୍ଲବ୍ ବିଷୟରେ ଜାଣିଛନ୍ତି, କିନ୍ତୁ ଆମେ ଲାୟନ୍ସ କ୍ଲବ୍ ମଧ୍ୟ ଇକ୍ୱିଭାଲେଣ୍ଟ ଟୁ ରୋଟାରୀ କ୍ଲବ୍। ସମସ୍ତେ ସମସ୍ତଙ୍କର ମୋଟୋ ନେଇକରି କାମ କରନ୍ତି। ତେଣୁ ସେମାନେ ଗୋଟେ ମୋଟୋରେ କାମ କରୁଛନ୍ତି। ଆମର ମଧ୍ୟ ଅଲମୋଷ୍ଟ ଲାୟନ୍ସ କ୍ଲବ୍ ବର୍ତ୍ତମାନ 117, ମୋର୍ ଦ୍ୟାନ୍ 117 କଣ୍ଟ୍ରିରେ କାମ କରୁଛି ଏବଂ ସବୁ ଏଇ ଇଣ୍ଟରନ୍ୟାସନାଲି ଆମର ସବୁ ପ୍ରକାର କାର୍ଯ୍ୟକ୍ରମରେ ଆମେ ଭାଗ ନେଉଛୁ। ବର୍ତ୍ତମାନ ଆମର ଜଣେ ଖୁସିର ଖବର ଯେ ଜଣେ ଭାରତୀୟ ଆମର ଯିଏ ଅଛନ୍ତି, ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ ଅଛନ୍ତି, AP Singh, lion AP Singh, ସେ ବର୍ତ୍ତମାନ ସମଗ୍ର ପୃଥିବୀର ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ। ତେଣୁ ଏଥିରୁ ଅନୁମାନ କରନ୍ତୁ ଯେ ଆମେ କେତେ ଦୂର ଭାରତ ୟା ଭିତରେ ଅଗ୍ରସର ହେଇଯାଇଛି ଏବଂ ଲାୟନିଜିମ୍ ଉପରେ ଆମେ କେତେ ଫୋକସ୍ କରିଛୁ। ତେଣୁ ଆପଣମାନେ ଯେମିତି ଶୁଣୁଛନ୍ତି ରୋଟାରୀ କ୍ଲବ୍ ବିଷୟରେ, ଆମର ଲାୟନ୍ସ କ୍ଲବ୍ ମଧ୍ୟ ଇକ୍ୱିଭାଲାଣ୍ଟଲି ବହୁତ ବର୍ଷ ହେଲା କାମ କରିଆସୁଛି ଏବଂ ବିଭିନ୍ନ ଦେଶ ବିଦେଶରେ କାମ କରିଚାଲିଛି।
Please watch current updates in Rainbow Media. Subscribe our channel in YouTube.
Follow us in Meta. For fresh updates, visit our web page www.rainbowodisha.com.in.